ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମରାମପୁର ସଭାଗୃହରେ ଆଜି ନୂତନ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବା ମହିଳାଙ୍କୁ ସାମାଜିକ ସୁରକ୍ଷା ଭାରପ୍ରାପ୍ତ ସମ୍ପ୍ରସାରଣ ଅଧିକାରୀ ଶ୍ୟାମସୁନ୍ଦର ନାୟକଙ୍କ ତତ୍ତ୍ୱାବଧାନ ଭତ୍ତା ବଣ୍ଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂହ, ସମ୍ମାନିତ ଅତିଥି ଭାବେ ଦେଢ଼ସୁଲି ପଞ୍ଚାୟତର ସମିତି ସଭ୍ୟ ତଥା ଭାରତୀୟ ଜନତା ପାର୍ଟିର ଏମରାମପୁର ମଣ୍ଡଳ ସଭାପତି ଯାଜ୍ଞସେନ ପଣ୍ଡା ଯୋଗଦେଇ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବା ମହିଳାମାନଙ୍କୁ ଗୋଟିଏ ମାସରେ 1000 ଟଙ୍କା ଲେଖାଏଁ ବଣ୍ଟନ କରାଯାଇଛି। ଅଲାତରା ଗ୍ରାମ ପଞ୍ଚାୟତ 2 ଜଣ, ବମକ ପଞ୍ଚାୟତରେ ଜଣେ, ବାରବନ୍ଧା ପଞ୍ଚାୟତରେ 2 ଜଣ, ଦେଢ଼ସୁଲି ପଞ୍ଚାୟତରେ 5 ଜଣ, ଲୁବେନଗଡ଼ ପଞ୍ଚାୟତରେ ଜଣେ, ମାଣିକେରା ପଞ୍ଚାୟତରେ 9 ଜଣ, ମୋହନଗିରି ପଞ୍ଚାୟତରେ 6 ଜଣ, ନୁନପୁର ପଞ୍ଚାୟତରେ 3 ଜଣ, ପଣ୍ଟକାମାଲ ପଞ୍ଚାୟତରେ 2 ଜଣ, ଏମରାମପୁର ପଞ୍ଚାୟତରେ 7 ଜଣ, ସାଇତଲଙ୍ଗା ପଞ୍ଚାୟତରେ 4 ଜଣ, ସାଲେପାଲି ପଞ୍ଚାୟତରେ 4 ଜଣ, ସିଂହପୁର ପଞ୍ଚାୟତରେ 2 ଜଣ, ଉର୍ଲାତାନି ପଞ୍ଚାୟତରେ 4 ଜଣ ହିତାଧିକାରୀ ପାଇଥିବା ବେଳେ ସାମାଜିକ ସୁରକ୍ଷା ବିଭାଗ କର୍ମଚାରୀ ଶ୍ରୀମତୀ ଚାନ୍ଦିନୀ ପ୍ରଧାନ, ସମାଜସେବୀ ଶଙ୍କର ସୁନା ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।